ଯବାନ ଜୟ କିଷାନ। ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଗୋଟେ ଚାଷୀ ପାଇଁ ଏ ଭିଡ଼ିଓଟା ଦେଖିବା ପାଇଁ ବହୁତ ନିହାତି ଆବଶ୍ୟକ, କାରଣ ଉନ୍ନତ ପ୍ରଣାଳୀରେ ଆପଣ କେମିତି ଚାରା ପ୍ରସ୍ତୁତି କରିବେ, ଯାହା ହେଉଛି ଆପଣଙ୍କର ବାଇଗଣ ଚାରା, ଟମାଟୋ ଚାରା, ଫୁଲକୋବି ଚାରା, ଯାହା ବି ହଉ। ଦେଖନ୍ତୁ, ଏଇଟା ହେଉଛି ବହୁତ ଦାମିକା ମଞ୍ଜି ରହୁଛି, ଯାହାଦ୍ୱାରା କି ଆପଣ ଯଦି ବାହାରେ ମାନେ ଚାରା ଯଦି ପକାଇବାର ପ୍ରଣାଳୀ ଜାଣିନଥାଉଛନ୍ତି, ତାହାଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆପଣଙ୍କର ବହୁତ ଲସ୍ ହେଉଛି। ସେଥିପାଇଁ ମୁଁ ଗୋଟେ ବହୁତ ଚେଷ୍ଟା ପରେ ଗୋଟେ ବହୁତ ସକ୍ସେସଫୁଲ୍ ଗୋଟେ ଚାଷୀ ଭାଇଙ୍କଠୁ ପାଇଛି। ବାସ୍, ତାଙ୍କୁ ବହୁତ ଅନୁରୋଧ କରିକି ତାଙ୍କଠୁ କିଛି ଅଳ୍ପ ସମୟ ମାଗିଛି, ଯାହାଦ୍ୱାରା ଦିନ ସାରା ତ ସେ କାମ କରୁଛନ୍ତି ଆଉ ସନ୍ଧ୍ୟାରେ ଟିକେ ଆସିଲା ପରେ ରେଷ୍ଟ ନେଉଛନ୍ତି। ଫିର୍ ବି ମୁଁ ତାଙ୍କୁ ଆଜି ବହୁତ ମାନେ ରିକ୍ୱେଷ୍ଟ କରିକି ଡାକିଛି ଯେ ଆପଣଙ୍କ ପାଇଁ ସେ କିଛି ସେ ଯେଉଁ ଉନ୍ନତ ପ୍ରଣାଳୀରେ ଚାରା ପ୍ରସ୍ତୁତି କରୁଛନ୍ତି, ତାହା ଆପଣମାନଙ୍କୁ ଶିଖାଇବେ। ଚାଲନ୍ତୁ ଡାଇରେକ୍ଟ ଶିଖିବା ଆମର ଚାଷୀ ଭାଇ ବସନ୍ତ କୁମାର ନାୟକ।
ଧନ୍ୟବାଦ ସତ୍ୟ ଭାଇ। ଭଲ ଟପିକ୍ ଗୋଟେ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଭଲ ଗୋଟେ ଟପିକ୍ ଅଛି। ଆମର କର୍ପୋରେଟ୍ ସେକ୍ଟରରେ ଗୋଟେ କହୁନାହାନ୍ତି, "First impression is the last impression." ତ କହିବାର ଅର୍ଥ ହେଲା, ଆମେ ଯେତେବେଳେ ଚାଷ କରିବାକୁ ଯାଉଛେ, ଆମର ପ୍ରଥମ ମୂଳଦୁଆଟା ହେଉଛି ଚାରା। ଆମର ଚାରା ଯଦି ଫେଲିଓର ହେଲା, ଆମର ଚାଷ ମଧ୍ୟ ଫେଲିଓର। ତ ସେଥିପାଇଁ ପ୍ରଥମେ ଆମ ମୂଳଦୁଆଟାକୁ ପୁରା ଷ୍ଟ୍ରଙ୍ଗ କରିକି ନେବା, ତାପରେ ଆମର ଚାଷ 100% ସକ୍ସେସ୍ ହିଁ ସକ୍ସେସ୍ ହେବ। ବର୍ତ୍ତମାନ ଆମେ ଜାଣିବା ଚାରା ଯେଉଁ ଆମେ ଉତ୍ପାଦନ କରୁଛେ, ସେ ଚାରାରେ ମାନେ ଆମେ ସାଧାରଣ ପଦ୍ଧତିରେ ଯେତେବେଳେ ଚାରା ଉତ୍ପାଦନ କରୁଛେ, ତାର କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛି ଜଣେ ସାଧାରଣ ଚାଷୀ, ଗୋଟେ କ୍ଷୁଦ୍ର ଚାଷୀ ହେଉ କିମ୍ବା ଗୋଟିଏ ବଡ଼ ଚାଷୀ ହେଉ, ଜଣେ କ୍ଷୁଦ୍ର ଚାଷୀ ହେଉ ବା ଜଣେ ବଡ଼ ଚାଷୀ ହେଉ, ଯଦି ଚାରା ଉତ୍ପାଦନ ସାଧାରଣ ପଦ୍ଧତିରେ କଲେ କ'ଣ କ'ଣ ତାର ଅସୁବିଧା ହେଉଛି ଥ୍ରୁ ଆଉଟ୍ ଦ ସିଜନ୍, ମାନେ ପ୍ରତ୍ୟେକ ସିଜନ୍ରେ, ଯେମିତିକି ଆମର ବର୍ଷା ସିଜନ୍ ହେଉ କି ଶୀତ ସିଜନ୍ ହେଉ କିମ୍ବା ଗରମ ଆମର ଖରାଦିନିଆ ଚାରା ମଧ୍ୟ ହେଉ, ଆମେ ସେଇ ପ୍ରତ୍ୟେକ ଜିନିଷରେ ଆମେ ଯେଉଁ ତାପମାତ୍ରାର ଏପଟ ସେପଟ ହେଉଛି, ସେଇଥିରେ ଆମର ଚାରା ନଷ୍ଟ ହେବାର ସମ୍ଭାବନା ବହୁତ ଅଛି।
ବା ସାଧାରଣ ଯେଉଁ ବି ଚାଷୀ, ହଁ, ବଡ଼ ଶୀତ ତାହେଲେ ବସନ୍ତ ଭାଇ, ଆପଣ ଯେତେବେଳେ ଯେଉଁ ସାଧାରଣ ଆପଣ ଜମିରେ ପକେଇ ଯେଉଁ ଚାରା ପ୍ରସ୍ତୁତି କରିଥିଲେ, ସେତେବେଳେ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଆସୁଛି, ସେଇ ସବୁ ପଏଣ୍ଟକୁ ଆସୁଛି। ପ୍ରଥମେ ଆମେ ଯେତେବେଳେ ସାଧାରଣ ପଦ୍ଧତିରେ ଚାରା ଯେଉଁ ଉତ୍ପାଦନ କରୁଥିଲେ, ସାଧାରଣ ପଦ୍ଧତିରେ କ'ଣ, ଆମ ଜମିରେ ଜଣେ କ୍ଷୁଦ୍ର ଚାଷୀ ହେଇଥିବ, ଆମ ଜମିର କିଛି ଭାଗ ସେ ଛାଡ଼ି ଦେଇଥିବ ଚାରା ପକାଇବା ପାଇଁ। ସେଇ ଭାଗରେ ସେ କ'ଣ କରିବ, ଆମର ହଳ ଟିକେ କରିଦେବ କିମ୍ବା ପାହୁଡ଼ା ଦ୍ୱାରା ସେ ଆମର ମାଟି ଇଏ କରିଦେଇକି, ମାଟିକି ସେ ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଦିନ ଖରା ଖୁଆଇକି ତା ଉପରେ ଖତ ପକାଇ ମିଶାଇ ଦିଏ।
ହଁ, ହାଣି ଦେଇକି ମାଟି ଗୁଣ୍ଡ କରିକି ସେଥିରେ ଖତ ସୁପର ତ
ମିଶାଇ ଦେଇକି ପୁରା ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଭାବରେ ସେ ତା'ର ବେଡ଼୍ ପ୍ରସ୍ତୁତ କରେ।
ବେଡ଼ ପ୍ରସ୍ତୁତ।
ବେଡ଼୍ ପ୍ରସ୍ତୁତରେ କୌଣସି ଅବହେଳା କରନ୍ତିନି ଆମର ଚାଷୀ ଭାଇମାନେ। ବେଡ଼୍ ପ୍ରସ୍ତୁତ ହେଇଯାଏ। ତାପରେ ଆମେ କ'ଣ କରନ୍ତି, ଯେଉଁ ଆମର ମଞ୍ଜି ଅଛି, ମଞ୍ଜିକୁ ଯେଉଁ ବେଡ଼୍ ପ୍ରସ୍ତୁତ କଲା ପରେ, ଆଉ ବେଡ଼୍ ତ ପ୍ରସ୍ତୁତ ହେଇଗଲା, ଆଉ ମଞ୍ଜିକୁ ବୁଣିଲା ଭଳିଆ ବୁଣି ଦିଅନ୍ତି।
ବୁଣି
ବୁଣିଦେବା ଦ୍ୱାରା ଦେଖନ୍ତୁ, ଗୋଟେ ମଞ୍ଜି ଉପରେ ଗୋଟେ ମଞ୍ଜି ପଡ଼ିଯିବ।
ପଡ଼ିଯିବ।
ପଡ଼ିଗଲେ ସେଥିରେ ଗୋଟିଏ ଗଛ ପାଇବେ ନା ଦୁଇଟା ଗଛ ପାଇବେ? ଗୋଟିଏ ହିଁ ଗଛ ପାଇବେ।
ଯିଏ ମାଟିକି ଛୁଇଁଲା ସିଏ ପାଇବ, ଗୋଟେ ହିଁ ଆଇବ ଗଛ ହବ।
ଯିଏ ମାଟି ଛୁଇଁଲା ସିଏ ହିଁ ଗଛ ହେବ। ତ ସେଇ ହିସାବରେ ଯଦି ଆମେ 50ଟା ମଞ୍ଜି ପକେଇଲେ, 10ଟା ସେଇଥିରେ ଗୋଟା ଉପରେ ଗୋଟେ ନଦା ନଦି ହେଇଗଲା, 40ଟା ପାଇବା।
40।
40ଟା ଗଜା ହେବ। ଗଜା ହେଲା ପରେ ଧରିନିଅ ବର୍ଷା ଦିନିଆ ଆମେ ତଳି ପକେଇଥିବା ବା ଚାରା ଉତ୍ପାଦନ କରିବା ପାଇଁ ବର୍ଷା ଦିନିଆ ଆମେ ପକେଇଥିବା, କ'ଣ ହେବ? ଆମର ଜଷ୍ଟ ଚାରାଟା ଜଷ୍ଟ ଅଙ୍କୁରିତ ହେଇଛି, ବର୍ଷାଟା ପଡ଼ିଗଲା, ସେ କ'ଣ କରିବ? ଆମର ମଞ୍ଜିଟାକୁ ଧୋଇ ନେଇଯିବ।
ଧୋଇ ନେଇଯିବ ପ୍ରଥମ।
ବୁଝିହେଲା? ଯଦି ବା ସେଇ ବର୍ଷାରୁ ବଞ୍ଚିଗଲା, ତାପରେ କ'ଣ ହେବ ନା ଗଛଟା ଅଳ୍ପ ଟିକେ ବଡ଼ ହେଇଥିବ, ଏଇ ବର୍ଷା ଦିନିଆ ବର୍ତ୍ତମାନ ଚାଲୁଛି, କିମ୍ବା ଆମର ଯେଉଁ ଚାରାର ଦୂରତା ମଧ୍ୟ ଠିକ୍ ଭାବରେ ରହୁନାହିଁ।
ଠିକ୍ ନା,
ତା ଫଳରେ କ'ଣ ହେଉଛି, ଆମର ଯେତେବେଳେ ବର୍ଷା ହେଇଯିବ, ସେ କ'ଣ ହେବ, ଗଛ ଆଉ ଟିକେ ବଡ଼ ହେଲା ପରେ ତା'ର ଚେର ସଢ଼ିବା ଆରମ୍ଭ କରିବ।
ମୂଳ ସଢ଼ା ଲାଗିଯିବ,
ମୂଳ ସଢ଼ା ଆରମ୍ଭ କରିବ। ତା ସହିତ କ'ଣ ହେବ ନା ଯେତେବେଳେ ଗଛକୁ ଗଛ ଲାଗିଯିବ, କ'ଣ ହେବ, ଆମର ଫିମ୍ପି ମାରିବାର ଚାନ୍ସ ଅଧିକ ରହିବ।
ଅଧିକ ହେଇଯିବ।
ବୁଝିହେଲେ କି ନାହିଁ? ତା ଦ୍ୱାରା କ'ଣ ହେବ, ଯଦି ବା ସେଇ ସବୁ ଜିନିଷରୁ ଓଭରକମ୍ ହେଇକି ଗୋଟେ ଚାରା ଆସିଲା, କିଏ ଗ୍ୟାରେଣ୍ଟି ଦେବ ସେଇଟା ଗୋଟେ ସୁସ୍ଥ ସବଳ ଚାରା ବୋଲି?
ସୁସ୍ଥ ସବଳ ଚାରା।
ବୁଝିହେଲା କି ନାହିଁ? ତ ସେଇଟା ସୁସ୍ଥ ସବଳ ଚାରା ମଧ୍ୟ ଧରିନିଅ 100ଟାରେ 10ଟା କି 20ଟା କି 50ଟା ଆମେ ପାଇବା, ଆଉ ବାକି 50ଟା ଆମେ ହରେଇବା।
ଆଉ ବି ହରେଇବ।
ବୁଝିହେଲା କି? ଇଏ ହେଲା ତ ବର୍ଷା ଦିନିଆ କଥା। ସବୁ ସମସ୍ୟା ବର୍ତ୍ତମାନ ଆମେ ଫେସ୍ କରୁଛୁ।
ତାହେଲେ ଭାଇ ଆପଣ ଆମେ ଦେଖିବାକୁ ଗଲେ ପ୍ରଥମତଃ ହେଲା ଆପଣଙ୍କର ଯଦି ଗଜା ହେଇଥିବ, ବର୍ଷା ହେଇଗଲା ହେଲେ ଆପଣଙ୍କର ସେ ଧୋଇ ହେଇକି ପଳେଇଗଲା। ଦୁଇରେ ଦ୍ୱିତୀୟତଃ ଆପଣଙ୍କର ସେ ଅଗ ମାନେ ଗଜା ଯଦି ଟିକେ ଟିକେ ହେଇଥିବ, ଖରା ବି ଯଦି ଜୋର ହେଇଗଲା, ସିଏ ବି ପଡ଼ିଗଲା।
ହଁ,
ତୃତୀୟତଃ ଆପଣଙ୍କର ଯଦି ଗଛ ଲାଗିକି ଉଠିଲା ବେଳେ ଯେତେବେଳେ ମଞ୍ଜି ପରେ ମଞ୍ଜି ପଡ଼ିଯାଉଛି, ସେଥିରେ ବି ଆପଣଙ୍କର ମାଡ଼ ଖାଉଛି।
ହଁ,
ତିନି, ତା ସହିତ ଆପଣ ଯେତେବେଳେ ଗଛ ଯଦି ମଞ୍ଜି ଲାଗି ଗଛ ହେଲା ବି, ସେଇ ଟାଇମ୍ରେ ଆପଣଙ୍କର ସେ ବି ଫିମ୍ପି ବି ଲାଗିଯାଉଛି। ତା ସହିତ ଆପଣଙ୍କର ବର୍ଷା ହେଇକି ଯଦି ଯେଉଁ ଚାରାଟା ଉପରକୁ ଆସିଲା, ସିଏ ବି ମୂଳ ସଢ଼ା ହେଇକି କଳା ହେଇକି ସେ ଆପଣଙ୍କର ମୂଳ ସଢ଼ା ରୋଗ ଲାଗିଯାଉଛି।
ପଳେଇ ଯାଉଛି।
ଆଉ ବି ତ ମୁଁ ବି ଆହୁରି କିଛି ଅଲଗା ଚାଷୀ ଭାଇଙ୍କ ଯୋଗୁଁ ଆଉ ଗୋଟେ ତାଙ୍କର ବି ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଯାହା ବି ଯଦି ବି ସେ ଯେଉଁ ବର୍ଷା ମାଡ଼ ଖାଇକି ଯେଉଁ ମଞ୍ଜିଟା ଉଠୁଛି ବା ଗଛ ଆସୁଛି, ସିଏ ବି ଆପଣଙ୍କର ଆଗକୁ ଯେତେବେଳେ ଜମିରେ ଲଗାଉଛନ୍ତି, ସେତେବେଳେ ବି କ'ଣ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ଗଛ ବି ବଢ଼ୁନି, ବର୍ଷା ମାଡ଼ ଖାଇଥିବା ଗଛ ବି ବହୁତ ଶୀଘ୍ର ଶାଖା ପ୍ରଶାଖା ଦେଉନି।
ସମ୍ପୂର୍ଣ୍ଣ ସତ କହିଲେ ଏଇଟା।
ତାପରେ ଆପଣଙ୍କର ସେ ଯେଉଁ ଗଛଟା ହେଉଛି, ମାନେ ଯେତେବେଳେ ବର୍ଷା ମାଡ଼ ଖାଇକି ଗଛଟା ଆସୁଛି, ତାର ମୂଳ ସବୁ ସଢ଼ା ହେଇକି ବହୁତ ମୂଳ ସଢ଼ା ରୋଗ ବି ଲାଗିଯାଉଛି। ତାହାକୁ ବି ବହୁତ ମାନେ ମୁଁ ଆଉ କିଛି ଚାଷୀ ଭାଇଙ୍କ ସହିତ ମିଶିଥିଲି, ସିଏ ବି ଏ ବିଷୟରେ କହୁଥିଲେ। ତାହେଲେ ଆପଣ ଯେଉଁ ବୈଜ୍ଞାନିକ ପଦ୍ଧତିରେ କରୁଛନ୍ତି ଚାରା ପ୍ରସ୍ତୁତି, ତାର ଲାଭ କ'ଣ ଆସୁଛି, ଆଉ ତା ସହିତ ଆମକୁ କିଛି ଆଜି ଆପଣ ପ୍ରାକ୍ଟିକାଲ କରିକି ଦେଖେଇ ଦିଅନ୍ତୁ ଆମର ଚାଷୀ ଭାଇମାନଙ୍କୁ, ସିଏ ବି ଉପକୃତ ହେଇପାରିବେ ଆପଣଙ୍କର ଆଇଡ଼ିଆ ଦ୍ୱାରା।
ଆଜ୍ଞା ଆଜ୍ଞା, ହଁ, ଆମେ ନିହାତି ସେଇ ଉପରକୁ ଆସିବା। ପ୍ରଥମ କଥା ହେଲା ଆମର ଆମେ ବର୍ତ୍ତମାନ କ'ଣ କରିବା, କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ ଚାରାଟା ପକାଇବା, ଆଉ ତା ଦ୍ୱାରା ପୁରା ଶେଷରେ ମୁଁ ଆପଣଙ୍କୁ କହିଦେବି ଚାରା ଏ ପଦ୍ଧତି ଅବଲମ୍ବନ କରିକି ଆମେ ଯଦି ଚାରା ଉତ୍ପାଦନ କରିବା ତା'ର ଲାଭ କ'ଣ କ'ଣ ଆମେ ପାଇବା, ଆଉ ଯେଉଁ ବର୍ତ୍ତମାନ ସମସ୍ୟା ବିଷୟରେ ଆମେ କହିଲେ ସେ ସମସ୍ୟା ଯାକ ଆମର ଯାଉଛି ନା ନାହିଁ ଆମେ ଦେଖିନେବା।
ତାହେଲେ ଡେରି କାହିଁକି, ଚାଲନ୍ତୁ ଯିବା ଆଉ ବୈଜ୍ଞାନିକ ପଦ୍ଧତିରେ କେମିତି ଚାରା ପ୍ରସ୍ତୁତି କରୁଛନ୍ତି ବସନ୍ତ ଭାଇ, ତାହା ଆମେ ଲାଇଭ୍ ଭିଡ଼ିଓରେ ଦେଖିନେବା। ତାହେଲେ ବସନ୍ତ ଭାଇ, ଆପଣ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଚାରା ପ୍ରସ୍ତୁତି କରୁଛନ୍ତି, ତାହା ପାଇଁ କ'ଣ କ'ଣ ଉପକରଣ ଆପଣଙ୍କୁ ଦରକାର ପଡ଼ୁଛି?
ଦେଖନ୍ତୁ, ଆମର ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କରିବା ପାଇଁ ପ୍ରଥମେ ଆମକୁ ଗୋଟେ ଟ୍ରେ ଦରକାର ପଡ଼ିବ। ଏଇଟା ହେଉଛି ଆମର ଟ୍ରେ। ଏ ଟ୍ରେରେ ଦେଖନ୍ତୁ ଆମର 1 2 3 4 5, 1 2 3 4 5 6 7 8 9 10, 10 ବାଇ 5 ମାନେ ଟୋଟାଲ୍ 50ଟା ଚାରା ଏଥିରେ ଉତ୍ପାଦନ ହେବ।
ଆଚ୍ଛା,
ଏଇଟା ହେଲା ମୋର ଟ୍ରେ। ଏଇଥିରେ ମୁଁ ନେଇଛି ଭର୍ମି କମ୍ପୋଷ୍ଟ, ଗୋବର, ମାଟି ଏବଂ କିଛି ସୁପର ପଟାସର ମିଶ୍ରଣରେ ଏ ଗୋଟେ ମିଶ୍ରଣ ମୁଁ ପ୍ରସ୍ତୁତ କରିଛି।
ସୁପର
ୟାକୁ ଛାଇରେ ସମ୍ପୂର୍ଣ୍ଣ ରୂପେ ଶୁଖେଇକି ଗୁଣ୍ଡ କରିକି ମୁଁ ବର୍ତ୍ତମାନ ରଖିଛି। ହେଲା, ଆପଣଙ୍କୁ କହି ରଖୁଛି, ଏଇଟା ହେଲା ଭର୍ମି କମ୍ପୋଷ୍ଟ। ଆପଣ କୋକୋପିଟ୍ ଚାହିଁଲେ ବି ମଧ୍ୟ ୟୁଜ୍ କରିପାରିବେ। ଭର୍ମି କମ୍ପୋଷ୍ଟ, ଗୋବର, ମାଟି ଏବଂ କିଛି ସୁପର ପଟାସ ମାତ୍ରା ଦେଇକି ମୁଁ କ'ଣ କରିଛି, ୟାକୁ ଖରାରେ ମାନେ ଛାଇରେ ଶୁଖେଇକି ଆର ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଭାବରେ ଗୁଣ୍ଡ କରିକି ମୁଁ ବର୍ତ୍ତମାନ ରଖିଛି।
ସୁପର ପଟାସ ମିଶେଇକି ପ୍ରସ୍ତୁତ କରି ରଖିଛନ୍ତି।
ଏଇଟା ହେଲା ମୋର ଚାରା ପକାଇବା ପାଇଁ ମାଟି ଯାହା ବେସ୍ ଦରକାର ସେଇଟା କଲି। ମଞ୍ଜିଟା ଦେଇଦିଅନ୍ତୁ। ଇଏ ହେଲା ଏ ଯେଉଁ ମୋର ମଞ୍ଜିରେ, ଏଇଟା ହେଉଛି ମୋର ମଞ୍ଜି। ଏଇ ମଞ୍ଜିରେ ମଞ୍ଜିକୁ ବର୍ତ୍ତମାନ ଯେଉଁ ଆମର ଅଙ୍କୁରିତ ହେବାର ମାତ୍ରାଟା ବଢ଼ାଇବା ପାଇଁ ଆମେ ଏଥିରେ ଗୋଟେ କେମିକାଲ ୟୁଜ୍ କରୁ।
ଆପଣ ବିଶୋଧନ କରିଛନ୍ତି ବୋଧେ।
ବିହନକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରିକି ବର୍ତ୍ତମାନ ଆମେ ମଞ୍ଜିଟା ରଖିଛୁ। ବୁଝିହେଲା କି?
ତାହେଲେ ଆପଣ ଏଥିରେ ଏଇ ଦେଖି ନିଅନ୍ତୁ, ଏଇ ଆପଣଙ୍କର କାର୍ବୋରାଇଜମ୍ ଆଉ ଥିରାମ ସହିତ ସେ ମଞ୍ଜିକୁ ବିଶୋଧନ କରିକି ରଖିଛନ୍ତି। ତାହେଲେ ଇଏ ଟିକେ ହାଲକା ଉଷୁମ ଅଛି ବୋଧେ, ଆପଣ ତାକୁ ବି ଖରାରେ ବି ଇଏ ରଖିଥିଲେ ବୋଧେ ଆପଣ। ତାହେଲେ ଏଟାକୁ
ହଁ, ଏଇଟାକୁ କ'ଣ କରିବେ, ଆପଣଙ୍କର କାର୍ବନଡାଇଜମ୍ ବା ଯାହା କିଛି ଯେଉଁ ଆପଣଙ୍କର ଥିରାମ ୟୁଜ୍ କରିବେ, ୟୁଜ୍ କରିକି ଆକୁ ଟିକେ ଗୋଟେ 5ରୁ 10 ମିନିଟ୍ ପାଇଁ ଖରାରେ ଟିକେ ପତଳା ଭାବରେ ଶୁଖେଇଦେବେ।
ଥିରାମ, ହଁ, ଖରାରେ ରଖିছে,
ଇଏ ଭଲ ଭାବରେ କେମିକାଲଟା ମଞ୍ଜି ଉପରେ ଯେମିତି କୋଟେସନ୍ ଟାଇପ୍ର ରହିଯିବ, ସେଇ ହିସାବରେ ଆପଣ ଟିକେ 10 ମିନିଟ୍ ପାଇଁ ଶୁଖେଇଦେବେ,
ହଁ, କୋଟେସନ୍। ତାହେଲେ ପରେ ବି ଆପଣ ଏଥିରେ ବି କ'ଣ ଗୋଟେ ବେନିଫିଟ୍ ରହୁଛି, ଆପଣ ଯେତେବେଳେ ମଞ୍ଜି ଆପଣ ଟ୍ରେରେ ପକେଇଲେ କ'ଣ ବୋଧେ ସିଙ୍ଗଲ ସିଙ୍ଗଲ କରି, ଏଇଟା ଆପଣ ଗୋଟି ଗୋଟି ହେଇକି ଆପଣ ସେ ମଞ୍ଜି ରହୁଛି।
ରହିଯିବ। ଆପଣ ଆରାମରେ ଗୋଟେ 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 ମଞ୍ଜି ପକାଇ ଦେଇପାରିବେ। ତ ଏଇଟା ରହିଲା ମଞ୍ଜି।
ତାହେଲେ
ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ଆମର ରହିଲା ଏଇ ଯେଉଁ ମାଟି, ଗୋବର ଖତ ଏବଂ ସୁପର ପଟାସ ଏବଂ ଭର୍ମି କମ୍ପୋଷ୍ଟର ମିଶ୍ରଣଟା ମୁଁ କ'ଣ କରିବି, ଗୋଟେ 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 ଆମର ଟ୍ରେରେ ବର୍ତ୍ତମାନ ଭରିଦେବି। ଏଇ ସବୁ ଯାକ ଡାଇରେକ୍ଟ ଆପଣ ଏମିତି ଢାଳିଦେବେ।
ଓହୋ, ଢାଳିଦେବା। ହଁ,
ବୁଝିହେଲା କି ନାହିଁ? ଢାଳିଦେଲେ ବର୍ତ୍ତମାନ ଆପଣ ପ୍ରତ୍ୟେକ ଗାତରେ ଆପଣ ସମାନ ଭାବରେ ଆକୁ ପକାଇଦେବେ।
ସମାନ ଭାବରେ। ବହୁତ ଭଲ ଟେକ୍ନିକ୍।
ଯେଉଁଠି ଟିକେ ଟିକେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆମର ଟୋଟାଲ୍ ଆମେ ଭର୍ମି କମ୍ପୋଷ୍ଟ, ମାଟି, ଗୋବର ଖତର ମିଶ୍ରଣଟାକୁ ଟୋଟାଲ୍ ଟ୍ରେର ସବୁ ଗାତରେ ଆମେ ବହୁତ ଭଲ ଭାବରେ ପକାଇ ଦେଇଛେ।
ଆପଣ ଭଲ ଭାବରେ ପକାଇ ଦେଇଛନ୍ତି।
ଆପଣମାନେ ଧ୍ୟାନ ରଖିବେ, ୟା ଉପରେ କେବେ ପ୍ରେସ୍ କରିକି ଦେବେନି, କାହିଁକି ଉପର ସର୍ଫେସ୍ଟା ହାର୍ଡ଼ ହେଇଯିବ, ଯେଉଁଟାକି ମଞ୍ଜି ପାଇଁ ଅଙ୍କୁରିତ ହେବାରେ ବାଧା ସୃଷ୍ଟି କରିବ।
ବାଧା
ତ ତାକୁ ଟିକିଏ ଟିକିଏ ହାତ ମାରିଦେବେ, ଯେମିତିକି ସେ ଟିକେ ନରମ ରହିବ, ଟିକେ ଫ୍ଲେକ୍ସିବୁଲ୍ ରହିବ, ବୁଝିହେଲା କି?
ନରମ ରହିବ ନା।
ତ ୟା ପରେ ଆପଣ କ'ଣ କରିବେ? ଆପଣଙ୍କର ମଞ୍ଜିଟା ଦିଅନ୍ତୁ। ମଞ୍ଜିକୁ ଗୋଟିଏ ଗୋଟିଏ କରିକି ପକାଇବେ। ଏମିତି ଗୋଟେ ଗୋଟେ କରିକି ଆପଣ ମଞ୍ଜି ପକାଇବେ। ଆପଣମାନେ ବର୍ତ୍ତମାନ ଦେଖିଲେ ଆମେ କେମିତି ମଞ୍ଜିଟା ପକାଇଦେଲେ, ହେଲା। ମଞ୍ଜି ପକାଇ ସାରିଲା ପରେ ଆପଣ କ'ଣ କରିବେ? ହାଲକାରେ ଏମିତି ଟିକେ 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 ମଞ୍ଜିଟା ଘୋଡ଼ି ହେଲା, ମାନେ ମଞ୍ଜି ଉପରେ ମାଟିଟା ଯେମିତି ରହିବ ସେଇଭଳିଆ ଆପଣ ଟିକେ କ'ଣ କରିବେ, ମାଟିଟାକୁ ଟିକେ ଘୋଡ଼େଇ ଦେବେ ମଞ୍ଜି ଉପରେ।
ମାନେ ଆପଣ ତାହେଲେ ଆପଣ କହିବାକୁ ଯେମିତି ସୂର୍ଯ୍ୟ କିରଣ ତାକୁ ନ ବାଜିବ ବା
ଡାଇରେକ୍ଟ ସୂର୍ଯ୍ୟ କିରଣ ତା ମଞ୍ଜି ଦେହରେ ଯେମିତି ନ ଲାଗିବ, ବାସ୍।
ହଁ, ଲାଗିବ ନାହିଁ।
ତା ଉପରେ ହାଲକା ଭାବରେ କରିକି କ'ଣ କରିବେ, ଟିକେ ଖରାରେ ରଖିଦେବେ ଆପଣ।
ହାଲକାରେ।
ଯଦି ବର୍ଷା ହୁଏ, ବର୍ଷା ହେଲା ମାନେ ଆପଣ ସୁବିଧା ଅଛି, ଆପଣ ଏଟାକୁ ଉଠେଇଲେ, ଏଟାକୁ ଉଠେଇଲେ ଘରୁ ଧରି ପଳେଇବେ।
ହେଲେ
ବା ମୁଁ ଏଇଠି ଆପଣଙ୍କୁ ଗୋଟିଏ ଟ୍ରେ ବୋଲି କହିଦେଉଛି ସିନା, ଏଇଠି 50ଟା ହେଲା, ଆପଣଙ୍କ ଜାଗା ପାଇଁ ହଜାର ହଜାର ଚାରା ଦରକାର ପଡ଼ୁଥିବ।
ଚାର ଦରକାର।
ତା ପାଇଁ କ'ଣ କରିବେ, ଗୋଟେ ଆପଣଙ୍କର କାଠରେ ଟ୍ରେ ବନେଇଦେବେ, ଗୋଟେ ସେଲ୍ଫ ଭଳିଆ ବନେଇଦେବେ। ଆଉ ଆମର କ'ଣ କରିବେ, ଟ୍ରେ ଯାକ ଟୋଟାଲ୍ ସେ ସେଲ୍ଫରେ ସେଟ୍ କରି ରଖିଦେଇଥିବେ।
ସେ ସେଟ୍ ରଖିଦେଇଥିବେ
ଆଉ ଆପଣ ଆରାମରେ ଦୁଇ ଜଣ ଲାଗିଲେ ସେଇ ଯେଉଁ ଆପଣଙ୍କର ସେଲ୍ଫଟା ରହିଲା, କାଠର ସେଲ୍ଫଟା, ସେଇଟାକୁ ଧରି ଘୁଞ୍ଚେଇ ଦେବେ, ବା ସେଇ ସେଲ୍ଫ ସେଇଠି ଥିବ, ତା ଉପରେ ଆମର ପାଲ ହଉ କିମ୍ବା କୌଣସି ଛୋଟିଆ ଛାତ ଭଳିଆ କରିଦେବେ।
ଧରିକି ଗୋଟେ ଥରେ
ସେଇଟା କ'ଣ କରିବେ ଆପଣ, ସେଇଟା ଆପଣଙ୍କୁ ବର୍ଷା ଦାଉରୁ ରକ୍ଷା କରିଦେବ।
ସେଟ୍ କରିକି ହଁ ରକ୍ଷା କରିଦେବେ।
ଦେଖିଲେ ତ, ବର୍ତ୍ତମାନ ଆମେ ଆମର ମଞ୍ଜି ପକାଇଦେଲେ। ମଞ୍ଜି ପକାଇଦେଲା ପରେ ବର୍ତ୍ତମାନ ଏଇଟାକୁ କ'ଣ କରିବେ, ଆପଣ ଘରେ ବର୍ତ୍ତମାନ ରଖିଦେବେ। ଆବଶ୍ୟକତା ଅନୁସାରେ ଅଳ୍ପ ଟିକେ ଟିକେ ପାଣି ଦେବେ। ଯେତେବେଳେ ଦେଖିବେ ଚାରାଟା ଆପଣଙ୍କର ଦୁଇ ପତ୍ର ହେଇକି ବାହାରିଲା, ଅଳ୍ପ ମାନେ ଗଜା ହେଇକି ବାହାରିଲା, ସେତେବେଳେ କ'ଣ କରିବେ, ଆପଣଙ୍କର ଟ୍ରେଟାକୁ ନେଇକି ବାହାରକୁ ସକାଳର ଖରାରେ ତାକୁ ରଖିଦେବେ।
ଗଜା ହେଇକି ଉପରକୁ ବାହାରିଥିବ।
ଟାଣ ଖରା ହେଲା ବେଳକୁ ତାକୁ ଘରକୁ ଆଣିଦେଉଥିବେ।
ଘରକୁ ଆଣିଦେବେ,
ଏହାଦ୍ୱାରା କ'ଣ ହେବ ଯେ ଟାଣ ଖରାରୁ ଆମର ଚାରାଟା ବଞ୍ଚିଯିବ, ଆଉ ଏକଦମ ଗୋଟେ ସୁସ୍ଥ ସବଳ ଚାରା ଭାବରେ ସିଏ ବଢ଼ିବ।
ବଞ୍ଚିଯିବ। ମାନେ ତାକୁ ଯେତିକି ପରିମାଣର ତାପମାତ୍ରା ଦରକାର ସିଏ ସେତିକି।
ସେତିକି ଦେବା ଆମେ, ବୁଝିଲେ କି ନା?
ହଁ,
ଯେତେବେଳେ ଆସ୍ତେ ଆସ୍ତେ ଦୁଇ ପତ୍ରରୁ ଚାରି ପତ୍ର ହେବ, ଟିକେ ବଢ଼ିବା ଆରମ୍ଭ କରିବ, ତାକୁ କ'ଣ କରିବେ, ଖରାରେ ଆପଣ ସମ୍ପୂର୍ଣ୍ଣ ରୂପେ ରଖିବେ।
ରଖିବେ
ଯେତେବେଳେ ବର୍ଷା ଫର୍ଷା ହେବ, ତାକୁ କ'ଣ କରିବେ, ଘୋଡ଼େଇ ଦେବେ। ଘରକୁ ଆଣିବା ଆଉ ଦରକାର ନାହିଁ, ତାକୁ ଘୋଡ଼େଇ ଦେବେ।
ଘୋଡ଼େଇ ଦେବେ।
ପୁଣି ବର୍ଷା ଛାଡ଼ିଗଲା ପରେ ପୁଣି ଯେଉଁ ଆପଣ ଘୋଡ଼େଇଥିବେ, ପଲିଥିନ୍ ହଉ କ'ଣ ହଉ ଘୋଡ଼େଇଥିବେ, ସେଇଟାକୁ ବାହାର କରିଦେବେ।
ତାକୁ ନିହାତି
ସିଏ ବର୍ତ୍ତମାନ ଗୋଟେ ସୁସ୍ଥ ସବଳ ଚାରା ଭାବରେ ବଢ଼ି ଚାଲିବ।
ବଢ଼ି ଚାଲିବ
ଏଥିରୁ କ'ଣ ନା ମୋର କ୍ଷେତରେ କେତେ ଚାରା ଲାଗିବ ଆଉ କେତେ ଆଦାୟ ହେବ, ମୋର ଏଇଠୁ ମୁଁ ଏଷ୍ଟିମେଟ୍ କରିଦେବି। ସେଇ ହିସାବରେ ମୋର ବଜେଟ୍ ମୁଁ ତିଆରି କରିଦେବି।
ନା ଆପଣଙ୍କର ସେପଟେ ଚାରା ବଞ୍ଚୁନଥିବ, ମାନେ ଆପଣଙ୍କର କିଛି ଫେସ୍ କରିବାକୁ ପଡ଼ୁନଥିବ ଚାରାର।
ନା, ଚାରା ପାଇଁ ବର୍ତ୍ତମାନ ଆପଣଙ୍କର 90% ଚାରାର ଯେଉଁ ପ୍ରୋବ୍ଲେମ୍ ଏଇଥିରେ ସଲ୍ଭ ହେଲା। ମୁଁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ କହିଥିଲି କ'ଣ, ଯେତେବେଳେ ଆମେ ସାଧାରଣ ପ୍ରୋସିଜରରେ ଚାରା ପ୍ରସ୍ତୁତ କରୁଛେ, କ'ଣ ହେଉଛି, ପ୍ରଥମେ ମଞ୍ଜି ଉପରେ ମଞ୍ଜି ପଡ଼ିଗଲେ ସିଏ ଯିଏ ମାଟି ଛୁଇଁଲା ସିଏ ହିଁ ଚାରା ହେଲା, ହେଲା ସେଇଠି ଗୋଟେ ଲସ୍।
ସେ ହିଁ ଗଛ ହେଲା। ଆପଣ
ଦ୍ୱିତୀୟ ଲସ୍, ଯଦି ବି ଚାରା ଉଠିଲା, ଧନ୍ୟ ବର୍ଷା ଟିକେ ହେଇଗଲା କିମ୍ବା ଅଧିକ ଖରା ହେଇଗଲା, ସିଏ କ'ଣ କରୁଛି, ଚାରା ନଷ୍ଟ ହେଲା।
ଅଧିକ
ତୃତୀୟ, ଯେତେବେଳେ ସିଏ ଟିକେ ବଢ଼ିଥିବ, ବଢ଼ିଲା ପରେ ଯେତେବେଳେ ବର୍ଷା ହେଉଛି, ଆପଣଙ୍କର ଚେରକୁ ସଢ଼ା ଲାଗିବାର ସମ୍ଭାବନା ଅଛି, ବା ଗଛକୁ ଗଛ ଲାଗିଗଲେ ଆପଣଙ୍କର ଫିମ୍ପି ଲାଗିବାର ସମ୍ଭାବନା ଅଛି।
ସଢ଼ା ଲାଗିବ,
ତ ଏଇ ସବୁ ଜିନିଷ ଆପଣ ଦେଖନ୍ତୁ, ମୋର ଏଇଠି ଗୋଟେ ଗଛ ରହିଲା, ଏଇଠି ଗୋଟେ ଗଛ ରହିଲା, କେଉଁ ଗଛକୁ କେଉଁ ଗଛ ଲାଗିବ?
ଲାଗିବନି କିଛି,
ଲାଗିବନି। ହଁ, ଆଉ ଗୋଟେ କଥା ହେଲା, ମୁଁ ଏଇଥିରେ ଯେଉଁ ଭର୍ମି କମ୍ପୋଷ୍ଟ ୟୁଜ୍ କରିଛି, ଆପଣ ଚାରାଟା ଉଠେଇଲା ବେଳକୁ ଚାରାଟା କେବଳ ଯିବ, ଏ ମାଟି ଫାଟି ବା ଯେଉଁ ଭର୍ମି କମ୍ପୋଷ୍ଟଟା ଯିବ ନାହିଁ, ଏଇଆ ସମ୍ପୂର୍ଣ୍ଣ ରୂପେ ଯାଇପାରିବନି।
ମାନେ ସମ୍ପୂର୍ଣ୍ଣ ରୂପରେ ଯାଇପାରିବନି ବୋଧେ।
ତ ୟାକୁ ଏ ଯେଉଁ ଅସୁବିଧାଟା ଅଛି, ଆକୁ ସମାଧାନ କରିବା ପାଇଁ କ'ଣ, ଆପଣ କୋକୋପିଟ୍ ଯଦି ୟୁଜ୍ କରିବେ, ଟୋଟାଲ୍ ଆପଣଙ୍କର ଏ କପ୍ ଭିତରେ ଯେତିକି ରହିଛି ଆପଣଙ୍କର ସାର ବା ଯାହା କିଛି ଅଛି, ସେ ସବୁ ଯାକ ଆପଣଙ୍କର ଚାରାର ଯେଉଁ ଚେରଟା କୋକୋପିଟ୍କୁ ପୁରା ଟାଇଟ୍ କରି ଧରିଥିବ।
ସାର ଦେଇଛନ୍ତି ଆପଣ,
ଆପଣ ଟୋଟାଲ୍ ପୁରା କୋକୋପିଟ୍ ସହିତ ଚାରାଟା ନେବେ, ଆପଣଙ୍କର କ୍ଷେତରେ ଲଗେଇବେ।
କ୍ଷେତରେ ଲଗେଇଦେବେ।
ତ ମୋର ଏଇଠି କୋକୋପିଟ୍ ଯେହେତୁ ବହୁତ କମ୍ ଟାଇମ୍ରେ ଆମେ ଭିଡ଼ିଓଟା ପ୍ରସ୍ତୁତ କଲେ, କୋକୋପିଟ୍ ମୋର ଆଭେଲେବୁଲ୍ ନାହିଁ, ତ ମୁଁ ମୋର କ୍ଷେତରେ କୋକୋପିଟ୍ ମଧ୍ୟ ୟୁଜ୍ କରୁଛି।
ହଁ, ୟୁଜ୍ କରୁଛନ୍ତି।
ତ ବର୍ତ୍ତମାନ ଆପଣଙ୍କର ଗଛକୁ ଗଛ ଲାଗିବନି, ଫିମ୍ପି ଲାଗିବାର ଚାନ୍ସ ନାହିଁ।
ଲାଗିବ
ଆଉ ଆପଣଙ୍କର ଯେଉଁ ସାଧାରଣତଃ ଆମର ଚାରାରେ କ'ଣ ହୁଏ, ଯେଉଁ ଚେର ସଢ଼ା ଗୋଟେ ମୁଖ୍ୟ ସମସ୍ୟା।
ମୁଖ୍ୟ ସମସ୍ୟା।
ସେ ସମସ୍ୟାଟା କ'ଣ ପାଇଁ ହୁଏ? ଯଦି ମାତ୍ରାଧିକ ଜଳ ପରିଚାଳନା ହେଲା ଚାରା ଇଏରେ, ତ ସେଠି ଆମର ଚେର ସଢ଼ା ହେବ।
ଜଳ ପରିଚାଳନା ହେଲା,
ତ ତାକୁ ଓଭରକମ୍ କରିବା ପାଇଁ ଏଥିରେ ତ ଆମର ଟୋଟାଲି ପାଣି ହିଁ ଖର୍ଚ୍ଚ ହେବନି, ବୁଝିପାରିଲେ କି ନାହିଁ?
ଚେର ସଢ଼ା ଲାଗିବ।
ତ ଚେର ସଢ଼ାର ପ୍ରଶ୍ନ ହିଁ ଉଠୁନି। ତ ଏଥିରେ ଏଇ ସବୁ ବ୍ୟବହାର କରିକି ଆମେ ଆମର ଚାରା ପ୍ରସ୍ତୁତ କରିନେଲେ। ବର୍ତ୍ତମାନ ମୁଖ୍ୟ କଥାଟି ହେଉଛି ଯେ ମୁଁ ଯଦି ସାଧାରଣ ପଦ୍ଧତିରେ ଚାରା ପ୍ରସ୍ତୁତ କରିଥାନ୍ତି, 25ରୁ 30 ଦିନ ସମୟ ମୋତେ ଲାଗିଥାନ୍ତା ଚାରା ପ୍ରସ୍ତୁତ କରିବା ପାଇଁ। କିନ୍ତୁ ମୁଁ ଏ ପଦ୍ଧତିରେ ଚାରା ପ୍ରସ୍ତୁତ କଲେ 20 ଦିନରେ ମୁଁ ଗୋଟିଏ ସୁସ୍ଥ ସବଳ ଚାରା ମୋର ଜମିରେ ନେଇକି ଲଗେଇ ପାରିବି। ତ ମୋ ପାଖରେ ବର୍ତ୍ତମାନ 10 ଦିନର ଟାଇମ୍ ଆସିଗଲା।
ତାହେଲେ ଆପଣ
10 ଦିନ ଆଗୁଆ ଯଦି ମୁଁ ଚାଷ କଲି, 10 ଦିନ ଆଗୁଆ ଫଳିବ ମଧ୍ୟ। 10 ଦିନ ଆଗୁଆ ଫଳିଲା ମାନେ ମୋର ଯେଉଁ ପନିପରିବା ଫଳିବ ମାର୍କେଟରେ 10 ଦିନ ଆଗୁଆ ଯିବ, ଯେଉଁଟାକି ରେଟ୍ରେ ବିକା ହେବ।
ଆଗୁଆ ପହଞ୍ଚିବ। ତାହେଲେ ତ ଆପଣମାନେ ଆଜି ଶିଖିଲେ କି ବୈଜ୍ଞାନିକ ପଦ୍ଧତିରେ ଚାରା ପ୍ରସ୍ତୁତି କେମିତି କରିବେ, ଆଉ ସେଥିରୁ ବି କିଛି ଜାଣିଲେ କି ଆପଣ ସାଧାରଣ ପଦ୍ଧତିରେ କଲେ ଯାହା ପ୍ରୋବ୍ଲେମ୍ ଆସୁଥିଲା, ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ତାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ।
ପଡ଼ିବନି।
ଆପଣ ବି ଏହିପରି ଆପଣ ଭାଇ ବସନ୍ତ ଭାଇଙ୍କ ପରି ଆପଣ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଚାରା ପ୍ରସ୍ତୁତି କରନ୍ତୁ, ଆପଣ ବି ଲାଭବାନ ହୁଅନ୍ତୁ। ଯଦି ଆପଣ ଏଇ ପ୍ରସ୍ତୁତି ଆପଣାଉଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଗକୁ ଆମେ ଏହିପରି ଭିଡ଼ିଓ ଆହୁରି ବହୁତ କିଛି ଆସୁଛି। ଆପଣ ବର୍ଷା ସିଜନରେ ଡରିବେନି, ଆଉ ଆମେ ଆପଣଙ୍କୁ ବହୁତ ବହୁତ ନୂଆ ନୂଆ ଟେକ୍ନିକ୍ରେ ଆପଣଙ୍କୁ ଚାଷ କରାଇବା ଶିଖେଇବୁ। ରହିଲି, ନମସ୍କାର।